ଆଜି ଆମେ କୈବର୍ତ୍ତ ଭାଇମାନଙ୍କର ଯେଉଁ ଆସନ୍ତା ଚୈତ୍ର ପୂର୍ଣ୍ଣିମା ପର୍ବ ପାଳନ କରିବେ ସବୁ ଭାଇମାନେ, ଓଡ଼ିଶାର କୋଣ ଅନୁକୋଣ ଯେଉଁଠି ଅଛନ୍ତି କୈବର୍ତ୍ତ ଭାଇମାନେ ସମସ୍ତେ ପାଳନ କରିବେ ଯେ ତାର ଟିକେ କିଛି କିମ୍ବଦନ୍ତୀ ବିଷୟରେ ଯେତିକି ଆମକୁ ଜଣାଅଛି, ଆମେ ଘୋଡ଼ା ନାଚ ଗାୟକ ନୁହଁ, ଯେତିକି ଆମକୁ ଜଣାଅଛି କିଛି କହିବା। ଭାଇମାନେ ଟିକେ ମନ ଦେଇ ଶୁଣନ୍ତୁ। କୈବର୍ତ୍ତ ଭାଇମାନେ ଯେତେ ରହିଲେ, ସମ୍ପ୍ରଦାୟର ଯେତେ ଭାଇ ରହିଲେ, ସମସ୍ତେ ଟିକେ ଶୁଣନ୍ତୁ। ବନ୍ଦୀ ଏକ ବାର କରି ଉପହାର ଶାରଳା ଦେବୀର ପାଏ, ଆଗ ମାଗ ଶାରଳା ଦେବୀର ପାଏ। ଆସମା ଶାରଳା ମୋର କଣ୍ଠେ ଖେଳା, ତୋର ନାମେ କବି ଗାଏ ଗୋ ନମ ଦୁର୍ଗେ, ତୋର ନାମେ କବି ଗାଏ। ଯେତେବେଳେ ପୃଥିବୀରେ ଜଳପୂର୍ଣ୍ଣ ହୋଇଥିଲା, ଆକାଶକୁ ଜଳ ଲାଗିଥିଲା, ସେତେବେଳେ ଜୀବଜନ୍ତୁ କିଛି ସତ୍ତା ନଥିଲା। ସେହି ସମୟର କଥା ଇଏ। ପୃଥିବୀରେ ଜଳ ପୂର୍ଣ୍ଣ ହୋଇଥିଲା, ବଟପୁଟରେ ଶୟନ, ନିରାକାର ବିଷ୍ଣୁ କରିଥିଲେ ଜାଣ, ଏକଥା ଅଟେ ପ୍ରମାଣ। ପାଣିରେ ଗଛ ଯେ ଦୋଲୁଣ ଥିଲା, ଶୋଇ ନ ପାରିଲେ ତହିଁ, ମନେ ଚିନ୍ତା କଲେ କିଏ ସେ ଧରିବ ଏ ଗଛକୁ ପୁଣି ତହିଁ। ପ୍ରଭୁ ଯେତେବେଳେ ଗଛରେ ଶୟନ କରିଥିଲେ ନିରାକାର ବିଷ୍ଣୁ, ଗଛ ଟିକେ ଦୋହଲିଲା। ପ୍ରଭୁ କହିଲେ, ଗଛ କିଏ ଧରିବ? ସର୍ଟରେ କହିଦେଉଛି, ବହୁ କଥା ସେ। କିଏ ଧରିବ ଏ ଗଛ? ସେଠୁ କ'ଣ କଲେ ଆଉ ସେ ପ୍ରଭୁ ସେଠୁ ତାପରେ କ'ଣ କଲେ ଚିନ୍ତା କରିକିରି ନା, ଏହା ଭାବି କର୍ଣ୍ଣ ମୂଳେ ସେ ଯେ ହାତ ଦେଲେ, କୈବର୍ତ୍ତ ଦାସ ବୋଲି ତହୁଁ ଜନମିଲେ। ପ୍ରଭୁ କ'ଣ କଲେ ନା କାନମୂଳେ ହାତ ମାରିଲେ, ଜଣେ ଜନ୍ମ ହେଲେ। କୈବର୍ତ୍ତ କର୍ଣ୍ଣମୂଳରୁ ଜାତ ହେଲେ। ପ୍ରଭୁଙ୍କର ନିରାକାର ବିଷ୍ଣୁଙ୍କର କର୍ଣ୍ଣମୂଳରୁ କୈବର୍ତ୍ତ ଜାତ, ବହୁ ପୁରାଣ ଶାସ୍ତ୍ରରେ ପ୍ରମାଣ ଅଛି, ଏ ଗପ ନୁହଁ, ପ୍ରମାଣ ଅଛି। ସେଇଠି କ'ଣ ହେଲା ତାପରେ ନା ପତ୍ର ଗୋଟିଏ ଯେ ତହୁଁ ପ୍ରଭୁ ଖସାଇଲେ, ଦାସ ରାଜାକୁ ତାର ପରେ ବସାଇଲେ। ଯେତେବେଳେ ଜଳ ପଡ଼ୁଛି ପୃଥିବୀରେ, କେଉଁଠି ସେ ବସିବାକୁ ଜାଗା ନାହିଁ, କ'ଣ କରିବେ ପୁଣି? ଲୋକ ପୁଣି ଆସନରେ ବସିବ ନା ନାହିଁ? ବରଗଛକୁ କହିଲେ ଗୋଟେ ପତ୍ର ଦେ, ଗୋଟେ ପତ୍ର ଧରିଲା। ସେ ପତ୍ର ଉପରେ ରାଜା ଦାସ ରାଜା ବସିଲେ, ପ୍ରଭୁଙ୍କ ମୁଣ୍ଡ ଉପରେ କି ଗୋଡ଼ ତଳେ ପତ୍ର ଉପରେ ବସିଲେ, ସ୍ଥିର ହୋଇ ବସିଲେ। ତାପରେ କ'ଣ ହେଲା ନା ପତ୍ରରେ ବସିବା ଦେଖି ସେ ରାଘବ ମାଛ ଗିଳିଦେଲା ମନେ କିଛି ନ କରେଣ ବାଛ। ରାଘବ ମାଛ କ'ଣ କଲା? ସେତେବେଳେ ଖାଦ୍ୟର ଅଭାବ ଥିଲା, ସେ କୈବର୍ତ୍ତକୁ ବା ଆମ ଦାସ ରାଜାକୁ ଗିଳିଦେଲା। ଯେତେବେଳେ ସେ ଗିଳିଦେଲା, ପ୍ରଭୁ ଦେଖିଲେ ଯେ ଏ କ'ଣ ଗିଳି ସାରିଲେ, ମୁଁ କ'ଣ କରିବି? ସେଠୁ ମାଛ ପେଟରୁ ତାକୁ କୌଣସି ମତେ ବାହାର କଲେ। କିଏ? ନିରାକାର ବିଷ୍ଣୁ। କେମିତି ବାହାର କଲେ ମୁଁ ଦେଖିନି, ପୁରାଣରେ ଯାହା ଲେଖା ହେଇଛି। ତାକୁ ସେ ବାହାର କଲେ। କରିବା ପରେ କ'ଣ ହେବ ନା ଯେତେବେଳେ ବାହାର କରିଦେଲେ, ଦାସ ରାଜାକୁ ଯେ ପ୍ରଭୁ ବୁଝାଇ କହିଲେ, ଏ ମୀନ ମାରି କୁଟୁମ୍ବ ପାଳିବୁ ବୋଇଲେ। ଦାସ ରାଜାକୁ ପ୍ରଭୁ କହିଲେ, ଇଏ ମାଛ ଯେତେବେଳେ ତୋତେ ଗିଳିଦେଲା, ଇଏ ମାଛଟା ତୋର ପରମ ଶତ୍ରୁ। ଯେତେ ମାଛ ଜାତି, ଯେତେ କୈବର୍ତ୍ତ ଜାତି, ସବୁ ଇଏ ବିରୋଧ ହେଲେ, ତେଣୁକରି ସେ ତୋର ପରମ ଶତ୍ରୁ ହେଲା। ତୁ ତାକୁ ସବୁବେଳେ, ସବୁ ଟାଇମ୍ରେ, ସବୁ ତିଥିରେ, ସବୁ ନକ୍ଷତ୍ରରେ ମାରିପାରିବୁ, ତୋର ଦୋଷ ହେବ ନାହିଁ। ମୀନ ଯେ ଗିଳିଲା ତୋତେ ହେଲା ତୋ ବୈରୀ, ଏହାକୁ ମାରିବୁ ଜନ୍ମେ ଜନ୍ମେ ଅବତରୀ। ମୀନ ହତ୍ୟା ଦୋଷ ତୋତେ କିଛି ନ ଲାଗିବ, ଶ୍ରୀମୁଖ ବଚନ ମୋର ଯୁଗେ ଯୁଗେ ଥିବ। ତୁ ଏ ମୀନକୁ ମାରିବୁ, ତୋ କୁଟୁମ୍ବ ପୋଷିବୁ, ତୋର ବ୍ୟବସାୟ କରିବୁ, ତୋର ବିକ୍ରି ବଟା ଭଲ ମନ୍ଦ କରିବୁ। ମୁଁ କହୁଛି, ନିରାକାର ବିଷ୍ଣୁ କହୁଛନ୍ତି ଯେ ବର୍ତ୍ତମାନକୁ କୌଣସି ଦୋଷ ତୋତେ ଲାଗିବ ନାହିଁ, ମୀନକୁ ମାରିଲେ କୌଣସି ଦୋଷ ଲାଗିବ ନାହିଁ। ଅଶ୍ୱ ଦେଲେ, ନାବ ଦେଲେ, ସବୁ କିଛି ଦେଲେ, ଏହା ନେଇ ତୋ କୁଟୁମ୍ବ ପୋଷିବୁ ବୋଇଲେ। ତୋହରି ଗୋତ୍ରରେ ଏ ଯେ ପୂଜା ଦେଲେ, ନାବ ଦେଲେ, ଡଙ୍ଗା ଦେଲେ, ଜାଲ ଦେଲେ, ସବୁ ଦେଲେ। କହିଲେ, ୟାକୁ ନେବୁ, ତୁ ତୋର ସବୁ ଆକୁ ବ୍ୟବସାୟ କରିବୁ, କିନ୍ତୁ ଚୈତ୍ର ପୂର୍ଣ୍ଣିମା ଦିନ ୟାକୁ ସବୁ ପୂଜା କରିବୁ। କାହିଁକି ନା ଏ ତୋର ଇଷ୍ଟ ହେଲେ, ତୋର ଜାଲ ଇଷ୍ଟ, ଡଙ୍ଗା ଇଷ୍ଟ, ତୁ ତା ଦ୍ୱାରା ଚଳିବୁ। ତୁ ତାକୁ ଚୈତ୍ର ପୂର୍ଣ୍ଣିମା ଦିନ ପୂଜା କରିବୁ। କଲେ କ'ଣ ହେବ ନା ତୋର କୂଳର ଉଦୟ ହେବ, ତୋ ସନ୍ତାନମାନେ ଭଲରେ ରହିବେ, ତୋର ପରିବେଶ ବହୁତ ଭଲ ରହିବ। ତୋରି ଗୋତ୍ରରେ, ତୋ ନାଗସ ଗୋତ୍ରରେ ୟାକୁ ପୂଜା କରିବୁ। ଚୈତ୍ର ପୂର୍ଣ୍ଣିମା ଦିନ ଜନ୍ମ ହେଲେ, ମୁଁ ତ ଦେଲି ମାନେ ଜନ୍ମ ହେଲେ ଚୈତ୍ର ପୂର୍ଣ୍ଣିମା ଦିନ ତୁ ତାକୁ ମନ୍ଦିର ପୂଜା କରିବୁ। ଏହାର ଯେ ଦିନ ବାର ଧରି ଦାସ ରାଜା, ଏ 8 ବାର ମଧ୍ୟରେ କର ଯାତ୍ରା ପୂଜା। ବରଷରେ ଥରେ ତୁଜେ ଏହାକୁ ପୂଜିବୁ। ଚୈତ୍ର ପୂର୍ଣ୍ଣିମା ଦିନ ବଳି ଭୋଜା ଦେବୁ, ବଳି ଭୋଜା ଦେବୁ, ତୁହି ବଳି ଭୋଜା ଦେବୁ। ଚୈତ୍ର ପୂର୍ଣ୍ଣିମା ଦିନ ବଳି ଭୋଜା ଦେବୁ। ତୁ ଚୈତ୍ର ପୂର୍ଣ୍ଣିମା ଠାରୁ 8 ଦିନ ପର୍ଯ୍ୟନ୍ତ ଘୋଡ଼ା ନାଚ କରିପାରିବୁ, ଘୋଡ଼ା ବିଭିନ୍ନ ବସ୍ତ୍ରରେ ସଜ୍ଜିତ କରିବୁ। ସେ ହେଉଛି ବାସେଳି ଠାକୁରାଣୀ, ତାକୁ ପୂଜା କରିବୁ, ପଦାକୁ ବାହାର କରିବୁ। ତୋର ସେଟା ବ୍ୟବସାୟ। ବର୍ତ୍ତମାନ ସମୟରେ ତ ଏକଥା ବିଶ୍ୱାସ ନାହିଁ, କେଉଁଠି କେମିତି କାଁ ଭାଁ ଅଛି। ତଥାପି କୈବର୍ତ୍ତ ଭାଇମାନେ ପରମ୍ପରା ରଖିବାକୁ ବାଧ୍ୟ। ସମସ୍ତେ ସବୁ ଜାତୀୟ ପରମ୍ପରା ରଖନ୍ତୁ, କିଛି ସେଥିରେ ଅସୁବିଧା ନାହିଁ। ଏହାର ଉଦାହରଣ ପୁରୀ ବାସେଳି ସାହିରେ କୈବର୍ତ୍ତମାନଙ୍କ ଦ୍ୱାରା ବର୍ତ୍ତମାନ ବାସେଳି ଠାକୁରାଣୀ ପ୍ରତ୍ୟେକ ବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ପର୍ବ ହେଉଛି, ଘୋଡ଼ା ନାଚ ହେଉଛି, ପୂଜାପୂଜି ସବୁ ଚାଲିଛି। ଏଇଟା କହିବାଟା ହେଉଛି ଠିକ୍, ଇଏ ଭୁଲ କଥା ନୁହଁ। ଇଏ ତ ବହୁତ କଥା ଅଛି। ଯଦି କେଉଁ ଭାଇମାନେ ଏଠି କ୍ୱେଶ୍ଚିନ୍ କରିବେ ଯେ ବିଷ୍ଣୁଙ୍କ କାନମୂଳରୁ କେମିତି କୈବର୍ତ୍ତ ଜନ୍ମ ହେଲେ, ଏଇଟା ଅସମ୍ଭବ କଥା। ବିଜ୍ଞାନ ଯୁଗରେ ଅସମ୍ଭବ ହେଇପାରେ। କାଲି ନା ପରଦିନ ଯେଉଁ ଘଡ଼ଘଡ଼ି ମାଇଲା ଆମର ଏଇଠି ବାଲେଶ୍ୱର ନା କେଉଁଠି ପଇଲା ଘଡ଼ଘଡ଼ି, ଅଧଘଣ୍ଟାରେ 5500 ପଇଲା। ଟିଭିରେ ଦେଖିଲା ଅଧଘଣ୍ଟାରେ 5500 ବିଜୁଳି ସେଠି ପଡ଼ିଛି। ଏ କଥାଟା ଇତିହାସ ଲେଖା ହେବ। 50,000 ବର୍ଷର ଯେଉଁ ପିଲା ଥିବେ ସେ କହିବେ ମିଛ କଥା, ଆମେ ଜାଣିନୁ, ଦେଖିଲୁ, ମିଛ କଥା। କାଳକ୍ରମେ ସବୁ ମିଛ ହେଇଯାଉଛି, କିନ୍ତୁ ସବୁ ସତ, କିଛି ମିଛ ନୁହଁ। ଯାହା ପୁରାଣରେ ଲେଖା ହେଇଛି, କେହି ମନକୁ କହନ୍ତିନି, ପୁରାଣ ଲେଖା ହେଇଛି, ସବୁ ସତ, ଆମକୁ ମାନିବାକୁ ବାଧ୍ୟ। ପରମ୍ପରା କରିବା ଦ୍ୱାରା ବହୁତ ଶୁଭ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।